3 ଦିନ ହେଲା ସେମାନେ ଆସିଲେଣି ଓଡ଼ିଶା ଏବଂ ଗୃହ ମନ୍ତ୍ରାଳୟର ଜଣେ ଅତିରିକ୍ତ ସଚିବଙ୍କର ନେତୃତ୍ୱରେ ଜଣେ 7 ଜଣିଆ ଟିମ୍ ଆସିଥିଲେ, ଯେଉଁ ଟିମ୍ରେ ପାୱାର ଡିପାର୍ଟମେଣ୍ଟ ମଧ୍ୟ ଉଚ୍ଚ ଅଧିକାରୀ ଥିଲେ, କୃଷି ବିଭାଗରେ ମଧ୍ୟ ଉଚ୍ଚ ଅଧିକାରୀ ଥିଲେ ଏବଂ ଅନ୍ୟ ଅନ୍ୟ ବିଭାଗର ମଧ୍ୟ ପଦସ୍ଥ ଅଧିକାରୀମାନେ ଆସିଥିଲେ। ସେମାନେ କେନ୍ଦ୍ରାପଡ଼ାକୁ 2 ଜଣ ଯାଇଥିଲେ, ସେମାନଙ୍କ ଭିତରୁ 2 ଜଣ ବାଲେଶ୍ୱରକୁ ଯାଇଥିଲେ, ଆଉ ଗୋଟେ ଟିମ୍ ଭଦ୍ରକକୁ ଯାଇଥିଲା। ଲୋକମାନଙ୍କ ସାଙ୍ଗେ କଥା ଲାଗିଲେ, କ୍ଷତିର ଯାହା ବଞ୍ଚିଥିଲା ତାକୁ ନିରୀକ୍ଷଣ କଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମିଳନୀ କକ୍ଷରେ ମଧ୍ୟ ମୁଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ଏବେ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର ସାଙ୍ଗରେ ମଧ୍ୟ ତାଙ୍କର ଆଲୋଚନା ହେଲା ଏବଂ ଶେଷ ମିଟିଂଟା ମୁଖ୍ୟ ଶାସନ ସଚିବଙ୍କର ସାଙ୍ଗରେ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଭିନ୍ନ ଭିନ୍ନ ବିଭାଗ ସାଙ୍ଗରେ ବର୍ତ୍ତମାନ ହେବ। ତେଣୁ ଓଡ଼ିଶାର ଏଇ ଯେଉଁ ବନ୍ୟା ବିପତ୍ତି, ବାତ୍ୟା ବିପତ୍ତି ଏବଂ ତଜ୍ଜନିତ କ୍ଷୟକ୍ଷତିର ରିପୋର୍ଟ ତ ଆମେ ଦେଇଛୁ, ସେଇଟା ସ୍ୱାଭାବିକ ପ୍ରକ୍ରିୟାରେ କେନ୍ଦ୍ର ସହଯୋଗ କରିଥାଏ। କିନ୍ତୁ ଏ ସ୍ୱାଭାବିକ କ୍ଷତିପୂରଣର ବାହାରେ ମଧ୍ୟ ବନ୍ୟାକୁ ମୁକାବିଲା କରିବା ପାଇଁ ସ୍ଥାୟୀ ପ୍ରତିକାର କ'ଣ ହେଇପାରିବ, ସେ ବାବଦରେ ଆମେ ଏଇ କେନ୍ଦ୍ରୀୟ ପ୍ରତିନିଧି ଦଳଙ୍କୁ ଅବଗତ କରିଛୁ। ମୁଖ୍ୟତଃ ଓଡ଼ିଶା ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହେଇଗଲାଣି, କେବେ ବନ୍ୟା, କେବେ ବାତ୍ୟା, କେବେ ମରୁଡ଼ି। ଏବଂ ଯେତେବେଳେ ବନ୍ୟା ବାତ୍ୟା ଆସୁଛି, ଦୁର୍ବଳ ଘର ଭାଙ୍ଗି ଯାଉଛି, ଆମେ କ୍ଷତିପୂରଣ ଦେଉଛୁ, ସେ ପୁଣି ମରାମତି କରୁଛି, ପୁଣି ଆସନ୍ତା ବର୍ଷ ଆସିଲା ବେଳକୁ ପୁଣି ଭାଙ୍ଗି ଯାଉଛି। ତେଣୁ ବନ୍ୟା ବାତ୍ୟାକୁ ସମ୍ଭାଳି ପାରିଲା ଭଳିଆ ଘର ଯଦି ସରକାରଙ୍କ ତରଫରୁ ଆମେ ଦେଇପାରନ୍ତେ, ତାହେଲେ ବନ୍ୟା ଆସିଲେ ମଧ୍ୟ ଘର ନଷ୍ଟ ହୁଅନ୍ତା ନାହିଁ, ଘର କ୍ଷତିଗ୍ରସ୍ତ ହୁଅନ୍ତା ନାହିଁ କିମ୍ବା ତା ପାଇଁ କ୍ଷତିପୂରଣ ମଧ୍ୟ ଦେବାର ଆବଶ୍ୟକତା ପଡ଼ନ୍ତା ନାହିଁ। ସେଥିପାଇଁ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପର୍ଯ୍ୟାପ୍ତ ନୁହଁ। ସେଥିରେ ପ୍ଲିନ୍ଥଟାକୁ ଟିକେ ଉଚ୍ଚା କଲେ ଯାଇକରି ପାଣିରେ ସେଟା କ୍ଷତିଗ୍ରସ୍ତ ହେବ ନାହିଁ। ତେଣୁ ସେ ବାବଦରେ ଆମେ କହିଛୁ ଯେ ତାର ଗୋଟେ ସ୍ଥାୟୀ ସମାଧାନ ପାଇଁ ଯେମିତି ଘର ନଷ୍ଟ ନ ହେବ, ସେଥିରେ ବନ୍ୟା ପ୍ରତିଷେଧକ ବ୍ୟବସ୍ଥା ଥିବା ଘର ଯଦି ଆମେ ସେ ବନ୍ୟା ବାତ୍ୟା ପ୍ରବଣ ଅଞ୍ଚଳରେ ଦେଇପାରିବା, ସେ ବାବଦରେ ଆମେ ଆମର ଦାବି ଜଣେଇଛୁ। ବିଭିନ୍ନ ସରକାରୀ ବିଭାଗର ମଧ୍ୟ ବହୁତ କ୍ଷତି ହେଇଥାଏ, ମୁଖ୍ୟତଃ ଶକ୍ତି ବିଭାଗର। ସେଥିରେ ଏଥର ମଧ୍ୟ ପ୍ରଭୂତ କ୍ଷତି ହେଲା ଶକ୍ତି ବିଭାଗର। ଲାଇଟ୍ ଖୁମ୍ବ ମାନେ ପଡ଼ିଗଲା, ଟାୱାର ମାନେ ପଡ଼ିଗଲା, ଟ୍ରାନ୍ସଫର୍ମର ମାନେ ପାଣିରେ ବୁଡ଼ିଗଲା। ତେଣୁ ଆମେ ପ୍ରସ୍ତାବ ଦେଇଛୁ ଯେ ମୁଣ୍ଡ ଉପରେ ତାର ଏବଂ କେବୁଲ ଯିବା ଅପେକ୍ଷା ଯଦି ଅଣ୍ଡରଗ୍ରାଉଣ୍ଡରେ ଯାଇପାରନ୍ତା, ଭୂତଳରେ ଯାଇପାରନ୍ତା, ତାହେଲେ ବନ୍ୟା ଆସନ୍ତା, ବନ୍ୟା ପଳାନ୍ତା, ଶକ୍ତି ବିଭାଗର ଇନଷ୍ଟଲେସନ୍ ମାନେ କ୍ଷତିଗ୍ରସ୍ତ ହୁଅନ୍ତା ନାହିଁ କିମ୍ବା ପାୱାର ଡିସରପ୍ସନ୍ ମଧ୍ୟ ବନ୍ୟା ବାତ୍ୟା ସମୟରେ ହୁଅନ୍ତା ନାହିଁ। 1:10 ଖର୍ଚ୍ଚର ରେସିଓଟା 1:10। ଉପରୁ ନେଲେ ଯଦି ଟଙ୍କାଟେ ଲାଗିବ, ତଳେ ନେଲେ କେବୁଲ କଲେ 10 ଟଙ୍କା ଲାଗୁଛି। ସେଇଟା ଯଦି ହେଇପାରନ୍ତା, ସେ ବାବଦରେ ଆମେ ଆମର ଦାବି ଜଣେଇଛୁ। ତୃତୀୟ ବିଷୟ ହେଲା ଯେ ଏଥର ହେନ୍ତାଳ ବଣ ଆମକୁ ଶିକ୍ଷା ଦେଲା। ହେନ୍ତାଳ ବଣ ନଥିଲେ ହୁଏତ କ୍ଷୟକ୍ଷତି ବଢ଼ିଥାନ୍ତା। ତେଣୁ ବନୀକରଣ କରିବା ପାଇଁ ଏବଂ ମୁଖ୍ୟତଃ ଆପଣଙ୍କର ଯେଉଁ କୋଷ୍ଟ ଲାଇନ୍ ଅଛି, 580 କିଲୋମିଟର କୋଷ୍ଟ ଲାଇନ୍, ସେଥିରେ ଏମ୍ବାର୍କମେଣ୍ଟ ଏବଂ ବନୀକରଣ ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ସାହାଯ୍ୟ କରିବା ପାଇଁ ଆମେ ଦାବି କରିଛୁ। ଚତୁର୍ଥ ବିଷୟ ହେଲା ଯେ ଓଡ଼ିଆରେ ବହୁତ ଭଲ କାମ କରୁଛି ଓଡ଼ିଶାରେ, ଅନ୍ୟ ପ୍ରଦେଶର ମାନେ ଆମ ପାଖକୁ ଆଉଛନ୍ତି ଶିଖିବା ପାଇଁ, କିନ୍ତୁ ଆହୁରି ଅଧିକ ଭଲ କରିବା ପାଇଁ ଆମେ ଚାହୁଁଛୁ। ସେଥିରେ ଅତ୍ୟାଧୁନିକ କାରିଗରୀ କୌଶଳ ଯଦି ଆଉ କିଛି ଅଛି ଯେଉଁଟା ଆମକୁ ଆହୁରି ଶକ୍ତିଶାଳୀ କରିବ, ସେ ବାବଦରେ ମଧ୍ୟ ଅଧ୍ୟୟନ କରିବା ପାଇଁ ଏବଂ ସେ ଦିଗରେ ଆହୁରି ସହଯୋଗ କରିବା ପାଇଁ ଆମେ ଆମର ପରାମର୍ଶ ଦେଇଛୁ। ଆଉ ଆଜି ପ୍ରତିନିଧି ଦଳର ଯିଏ ମୁଖ୍ୟ ସେ ଫେରିଯିବେ, ଆସନ୍ତାକାଲି ବାକି 6 ଜଣ ଫେରିଯିବେ ଏବଂ ପୁଣି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ଗୃହମନ୍ତ୍ରୀ ଆସୁଛନ୍ତି ଓଡ଼ିଶା, ସେମାନଙ୍କର ସାଙ୍ଗରେ ମଧ୍ୟ ଆଲୋଚନା କରିବୁ ଏବଂ ପ୍ରୟାସ କରିବୁ। କ୍ଷତିପୂରଣ ତ ଆମେ ଦେଇସାରିଲୁଣି ସମସ୍ତଙ୍କୁ ନିଜସ୍ୱ ପାଣ୍ଠିରୁ, ଆକୁ ପ୍ରୟାସ କରିବୁ ଯେ ଯଦି ଏହାର ସ୍ଥାୟୀ ସମାଧାନ କରିବାରେ ଆମେ ସଫଳ ହେବୁ, ମୋତେ ଲାଗୁଛି ଓଡ଼ିଶା ବାସୀଙ୍କ ପାଇଁ ସେଇଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେବ।